ନିକଟରେ ବିଧାନସଭା ସରିଛି, ତା ସହିତ ସବୁବେଳେ ଖାଉଟିକି ନେଇ ପ୍ରଶ୍ନ ଉଠେ, କାହିଁକି ଦର ବୃଦ୍ଧି ହେଉଛି, କାହିଁକି ଗରିବ ଲୋକଙ୍କର ଇଏ ଯେଉଁ ଦର ଯେଉଁ ଭାବରେ ଦର ବୃଦ୍ଧି ହେଉଛି, ଆଳୁ ହେଉ କି ପିଆଜ ହେଉ, ସବୁର ଦର ବୃଦ୍ଧିକୁ ନେଇକି ବିଧାନସଭା ହୁଲଚୁଲ ହେଲା ଭିତରେ ଆଜି ତପୋବନ ବିକେ କଲେଜ, ଆର୍ଟ କଲେଜ ଯେଉଁ ଅଛି ତା ସାମ୍ନାରେ ଯଦି ମୁଁ ଏ ଚିତ୍ର ଦେଖିବା ପାଇଁ ଚାହିଁବି, ମୋ କ୍ୟାମେରା ବନ୍ଧୁଙ୍କୁ ବି ଦେଖିବା ପାଇଁ, ଇଏ ପୁରା ଲାଇନ୍ ଲାଗିଛି। ଏ ଲାଇନ୍ରୁ ଦେଖି ଆପଣ ଅନୁମାନ କରୁଥିବେ କୌଣସି ଜାଗାରେ ଖାଦ୍ୟ ବଣ୍ଟନ ହେଉନି, କେଉଁ ଜାଗାରେ ଖାଦ୍ୟ ବଣ୍ଟା ଯାଉନି, ଯାହା ଇଏ ଭିଡ଼ ଲାଗିଛି। ପିଆଜର ଦର ମାର୍କେଟରେ ଯେଉଁ ପ୍ରକାର ଆପଣ ବୃଦ୍ଧି ଦେଖୁଛନ୍ତି, କିଲୋ 70ରୁ 80 ଟଙ୍କା, ସେ ଜାଗାରେ ଓଡ଼ିଶା ସରକାରଙ୍କ ଦ୍ୱାରା 35 ଟଙ୍କାରେ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଏଠି 35 ଟଙ୍କାରେ କିଲୋ ପିଛା ପିଆଜ ଦିଆଯାଉଛି। ତ ଇଏ ଖାଉଟିକୁ ନେଇକି ସବୁବେଳେ ବିଧାନସଭାରେ ହୁଲଚୁଲ ହେବା ସହିତ ଖାଉଟିର ପରିବହନ ବିଭାଗ ସବୁବେଳେ ଆକୁ ଆଖି ଦୃଶିଆ କରେ, କ'ଣ ପାଇଁ ଦର ବୃଦ୍ଧି ହେଉଛି, କେମିତି ଦର କମିବ, ଆଉ ଗରିବ ଲୋକଙ୍କର ଇଏ ଖାଉଟିକୁ ନେଇକି ପ୍ରଶ୍ନ। ମୁଁ ପଚାରି ବୁଝିବି, କିଛି ଲୋକ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଭାଇ, ଆପଣ କ'ଣ ପାଇଁ ଆସିଛନ୍ତି?
ପିଆଜ ନେବା ପାଇଁ।
ପିଆଜ କେମିତି ଜାଣିଲେ ପିଆଜ ଏଠି ଦିଆଯାଉଛି?
ମୁଁ ବାଟରେ ଆସୁଥିଲି, ଦେଖିଲି ରାସ୍ତାରେ ଲୋକ ଭିଡ଼ ଲାଗିଛି ସେଥି।
ବାହାରେ ପିଆଜ କେତେ ଟଙ୍କା?
ସେମିତି ମୁଁ ଜାଣିନି।
ବାହାରେ ଯାହା ବି ହେଲେ ଅଧିକା ଥିବ ବୋଲି ଭାବୁଛନ୍ତି?
ହଁ, ଅଧିକା ଅଛି।
ଏଇଟା କିଏ ଦେଉଛନ୍ତି ବୋଲି ଭାବୁଛନ୍ତି?
ଜାଣି କହିପାରିବିନି।
ଯେଉଁଭଳି ଭାବରେ ଭାଇ କହୁଥିଲେ, ଆହୁରି ପ୍ରତିକ୍ରିୟା ନେବା। ଭାଇ, କୋଉଠୁ ଆସିଛନ୍ତି ଆପଣ?
ମୁଁ ଡମଣାରୁ ଆସିଛି।
କେମିତି ଜାଣିଲେ ପିଆଜ ଏଠି ଦିଆଯାଉଛି?
ମୁଁ ଏଠି କିକାଇ ଇଣ୍ଡଷ୍ଟ୍ରିକୁ ଆସିଥିଲି। ମୋର ଗୋଟେ ଫୁଡ଼୍ କାର୍ଟ ତିଆରି ହେଉଛି ତ ଆସିଥିଲି ଆଡ଼ଭାନ୍ସ କରିବାକୁ। ମୁଁ ଦେଖିଲି ଏଇପଟେ ଯାଉ ଯାଉ ଦେଖିଲି ଏଠି ଅଛି ବୋଲି, ମୁଁ ବି ପଚାରିକି ଆସିଲି ଆଉ ଲାଇନ୍ରେ ଛିଡ଼ା ହେଇଛି।
ବାହାରେ କେତେ ଟଙ୍କା ପିଆଜ?
ବାହାରେ 60 ଟଙ୍କା ଅଛି, 60ରୁ 70 ଟଙ୍କା ଅଛି। ଏଠି ଟିକେ କମ୍ ଅଛି ତ ସେଥିପାଇଁ ଆମେ ଆସିଲେ ଆଉ।
ଭାଇ, ପିଆଜ କେମିତି ଜାଣିଲେ ଏଠି ଦିଆଯାଉଛି?
ଆଜ୍ଞା, ମୁଁ ଏ ପାଖରେ କାମ କରୁଥିଲି, ଦେଖିଲି ଏଠି ପିଆଜ ଦିଆହେଉଛି ଶସ୍ତାରେ, 35 ଟଙ୍କା ଲେଖା କିଲୋ।
ଇଏ ଗୋଟେ ସରକାରଙ୍କର ନୂଆ ଅନୁଭୂତି, ଯାହା ବାହାରେ 60ରୁ 70 ଟଙ୍କା କିଲୋ ପିଛା ମିଳୁଛି, ଏଠି 35 ଟଙ୍କାରେ ମିଳୁଛି।
70 ଟଙ୍କାରେ ତ କିଣା ହେଉଛି, 60 70 କିଣା ହେଉଛି। ବର୍ତ୍ତମାନ ଏଇଠି 35 ଟଙ୍କାରେ ଦେଉଛନ୍ତି। ସେଥିପାଇଁ ଏଇଠି ପାଖରେ ଥିଲି ତ ଦେଖିଲି, ପଳେଇ ଆସିଲି।
ଯେଉଁଭଳି ଭାବରେ ଭାଇଙ୍କ ପାଖରୁ ବି ପ୍ରତିକ୍ରିୟା ନଥିଲେ। ମଉସା, ଆପଣ କେଉଁଠୁ ଆସିଛନ୍ତି?
ଏଇ ତପୋବନ ଲେଟ୍।
କେମିତି ଜାଣିଲେ ପିଆଜ ଏଠି ଦିଆଯାଉଛି?
ଲୋକ ନେଇକି ଯାଉଛନ୍ତି ତ ଦେଖିଲୁ ଆମେ।
ବାହାରେ କେତେ ଟଙ୍କା?
ବାହାରେ ସେ 60 ଟଙ୍କା।
ଏଠି ଅଧା ଦରରେ ମିଳୁଛି। ମାଉସୀ, କୁଆଡ଼େ ଆସିଥିଲେ?
ପିଆଜ ପାଇଁ ବେଗ ଆଣିନି, ଯାଉଛି ଆଣି ବେଗଟା।
ବେଗ୍ ଆଣିନାହାନ୍ତି? କେତେ କିଲୋ ନେବେ?
3-4 କିଲୋ ନା ହରିଆ।
3-4 କିଲୋ ନେବେ। ବାହାରେ କେତେ ଟଙ୍କା ପିଆଜ?
ପିଆଜ 50-60।
ବାହାରେ କିଣି ଖାଇ ହେଉନି।
ସକାଳେ ଆଣିଥିଲି 250।
250 ଆଣିଥିଲେ?
15 ଟଙ୍କା ଦେଇକି।
ଏଠି 3 କିଲୋ ନେବେ?
3 କିଲୋ।
ଦର କମ୍ ପାଇଁ?
ଦର କମ୍ ପାଇଁ।
ଯେଉଁଭଳି ଭାବରେ ଦେଖୁଥିଲେ, ମାଉସୀ ବି ପ୍ରତିକ୍ରିୟା ଦେଉଥିଲେ। ଆମେ ଆହୁରି ଅଛନ୍ତି, ଆହୁରି ପ୍ରତିକ୍ରିୟା ନେବା। ଆକ୍ଚୁଆଲି ଦର କମିବା ସହିତ ଇଏ ଯେଉଁ ଭିଡ଼ ବଢ଼ୁଛି, ତାର ଗୋଟେ ସବୁବେଳେ ସରକାରଙ୍କର ଗୋଟେ ଗୋଟେ ପାଦ ସୋପାନ ଯେଉଁ ବଢ଼ୁଛି ଯେ କେମିତି ଲୋକମାନଙ୍କୁ କମ୍ ଦରରେ ମିଳିବ, ଆଉ କମ୍ ଦରକୁ ନେଇକି ଆଜି ବି ଭିଡ଼ ଲାଗିଛି। ଭାଇ, କେଉଁଠୁ ଆସୁଛନ୍ତି?
ମୁଁ ଜଗନ୍ନାଥ ବିହାର, ବରମୁଣ୍ଡା।
କେମିତି ଜାଣିଲେ ପିଆଜ ଏଠି?
ରାସ୍ତାରେ ଯାଉଥିଲେ, ମରା ହେଇଛି, ପୋଷ୍ଟର ମରା ହେଇଛି, ଲେଖା ହେଇଛି 335 ଟଙ୍କା କିଲୋ ବୋଲି। ଆଉ ଆଉ କ'ଣ 65 70 ଉପରେ ଯାଉଛି।
ବାହାରେ କେତେ ଟଙ୍କା ଭାବୁଛନ୍ତି? ସେଠୁ କିଣି ଖାଇଯାଉ, ଖାଇବୁନି?
ଖାଇବା କଷ୍ଟ ଲାଗିବ ନା। 70 ଟଙ୍କା କେତେ ସେଭ୍ ହେଲା? 35 ଟଙ୍କା କିଲୋ ମିଳିଲା, ସେଭ୍ କେତେ ଟଙ୍କା ହେଲା?
ବାହାରେ କେତେ ନିଅନ୍ତି ପିଆଜ?
ବାହାରେ ମାନେ କେମିତି ନିଅନ୍ତି? ମାନେ କିଲୋ?
କିଲୋ ନିଅନ୍ତି କି 250 ନିଅନ୍ତି?
ହଁ, କିଲୋ ନେଉଥିଲେ। ତାପରେ ଏବେ ଯେତେବେଳେ ବଢ଼ିଲା, 250 ଅଧ କେଜି 250 କେତେ, ଯେ ଯେଉଁଠି ରେଟ୍ କମିଲା।
ଏଠି କେତେ ନେବେ?
ଏଠି 3 କେଜି କି 105 ଟଙ୍କା ମିଳୁଛି।
ମାନେ ଯେ 250 ନିଅନ୍ତି, ଏଠି 3 କେଜି ନେବେ?
3 କେଜି ନେବୁ, ଚାଲିଯିବ 15 ଦିନ କି 20 ଦିନ, ମାସେ ପାଖାପାଖି ଯିବ। ସେଥିରେ 250 ଗଲେ ଅଳ୍ପ ଦିନ ଯାଉଥିଲା, ଖାଇବା କନଜମ୍ପସନ୍ କମିବ, ଯାହା ରେଟ୍ ଅଧିକା ଖାଇବା।
ଇଏ ନୂଆ ସରକାରଙ୍କର ନୂଆ ଅନୁଭୂତି କହିବାକୁ ଗଲେ କେମିତି ଲାଗୁଛି?
କେମିତି ଲାଗୁଛି? ରେଟ୍ ତ ବଢ଼ି ଚାଲିଛି, ଆଉ କ'ଣ କରୁ? 70 ଟଙ୍କା ପିଆଜ କିଲୋ, ଏଠି 35 ଟଙ୍କା ବିଏମସି ତରଫରୁ ମିଳୁଛି ଆମେ ଜାଣିଛୁ।
କେତେ ନେବେ ପିଆଜ ଆଜି?
3 କିଲୋ 105।
3 କିଲୋ ନେବେ?
ହଁ।
ବାହାରୁ କେତେ ନିଅନ୍ତି ପିଆଜ?
ବାହାରି ଏବେ ଅଧ କିଲେ, କିଲେ ଏମିତି ନେଉଛୁ। ଆଉ 70 ଟଙ୍କାରେ କେତେ ନେବୁ ଆଉ?
ଆଉ ଯେଉଁଭଳି ଭାବରେ ଭାଇ ବି ଆହୁରି ମହିଳା କିଛି ଅଛନ୍ତି। କେଉଁଠୁ ଆସିଥିଲେ ମ୍ୟାଡ଼ାମ୍?
ଏଇଠି ଘରପାଖରେ ମୋର।
କ'ଣ ପିଆଜ କେମିତି ଜାଣିଲେ ଏଠି ପିଆଜ?
ଏଇଠି ରାସ୍ତାରେ ଗଲାବେଳେ ଦେଖିଲି, ଏ ଗାଡ଼ି ତ ସବୁବେଳେ ଆମେ ଦେଖୁଛୁ, ଯେତେବେଳେ ରାସ୍ତାରେ ଛିଡ଼ା ହେଉଛି ନେଇକି ଯାଉଛୁ ଏଇଠୁ ପିଆଜ। କାରଣ ବାହାର ମାର୍କେଟରେ ବହୁତ ଟଙ୍କା, 70 ଟଙ୍କା ଉପରକୁ। 1 ନମ୍ବର ହାଟକୁ ବି ମୁଁ ଯାଇକି ପରିବା ଆଣେ ଏଠୁ 70 ଟଙ୍କା, 65 ଟଙ୍କା, ରାତି 11ଟାରେ କେବେ ବି ତଳକୁ ଖସେନା ରେଟ୍। ଏଇଠି 35 ଟଙ୍କାରେ ଆମକୁ ଟିକେ ସୁବିଧା ହେଉଛି ନେବା ପାଇଁକି।
ହଁ, ଏଇଟା ନୂଆ ଅନୁଭୂତି ଆମ ପାଇଁ ଭଲ, କାହିଁକିନା ଖାଉଟିମାନଙ୍କୁ ଏଇଟା ସବୁଠାରୁ ଉପାଦେୟ ହେବ। ଏତେ ଟଙ୍କା ଦେଇକି ତ କିଣିବା ଆମ ପକ୍ଷରେ ଆମେ ସକ୍ଷମ ନୁହେଁ। ଏତେ ଟଙ୍କା, 70 ଟଙ୍କା ଦେଇ ପିଆଜ ଆମେ କିଣିପାରିବୁନି। 30 ଟଙ୍କା, 35 ଟଙ୍କା ହେଲେ ଆମେ କିଣିପାରିବୁ। ଆଉ
ମାଉସୀ, କୋଉଠୁ ଆସୁଛନ୍ତି?
ଏଇ ତପୋବନ।
ପିଆଜ ନେବାକୁ ଆସୁଛନ୍ତି? କେତେ ନେବେ ପିଆଜ?
ହଁ, ମୁଁ 3 କିଲୋ ଆଗ ନେଇ ଆଉ।
କେତେ ନେବେ?
3 କିଲୋ।
3 କିଲୋ। ବାହାରୁ କେତେ ନିଅନ୍ତି ପିଆଜ?
70 ଟଙ୍କା, 60 ଟଙ୍କା ଏମିତି କିଏ କେତିକି ବିକୁଛନ୍ତି।
କେତେ ନିଅନ୍ତି? 250, ଅଧ କିଲୋ?
ହଁ, 250। ଆଉ ଆମେ ଖାଉ ଗରିବ ଲୋକ, କିଏ ଖାଇପାରୁ କି? 2 କିଲୋ 3 କିଲୋ ଆଣିପାରୁ କି? 250, ଅଧ କିଲୋ ଏମିତି ଏକା ଆଣୁ।
କମ୍ ଦରରେ ମିଳିଲେ ଅଧିକା ନେଇଯାଉଛନ୍ତି।
ହଁ ହଁ ହଁ।
ଯେଉଁ ଭାବରେ ଲୋକମାନଙ୍କୁ ବାହାରେ ନେଉଥିଲେ 250 ଅଧ କିଲେ, ସେ ଜାଗାରେ ଏବେ 3 କିଲୋରୁ 4 କିଲୋ ନେଉଛନ୍ତି। ଯେଉଁ ଭାଇ ଅଛନ୍ତି ତାଙ୍କ ପାଖରୁ ବି ପ୍ରତିକ୍ରିୟା ନେବା, କ'ଣ ପାଇଁ ଭାଇ କାହିଁକି ଦିଆଯାଉଛି 35?
ସାର୍, ରେଟ୍ ବାହାରେ ଅଧିକା ହେଉଛି ବୋଲି ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ଏଇଟା, କମ୍ ରେଟ୍ରେ ଆମକୁ ଛାଡ଼ୁଛନ୍ତି।
ଜଣକା କେତେ ଟଙ୍କା ଲେଖା, କେତେ କିଲୋ ଲେଖା ମିଳୁଛି?
2 କିଲୋ, 3 କିଲୋ, 2 କିଲୋ, 3 କିଲୋ, କିଏ ନେଉଛି କିଲେ, ଅଧିକା ଆଉ ନାହିଁ।
ଏଇଟା ଆପଣଙ୍କୁ କେମିତି ଜଣା ପଡ଼ିଲା ଯେ କେମିତି ଆପଣ ଜାଣିଲେ?
ସାର୍, ଆମକୁ ତ ଗୋଦାମ ବାଲା ଫୋନ୍ କଲେ, ତାଙ୍କୁ କ'ଣ ଅଫର୍ ଥିବ, ମୋତେ ଆମକୁ ଫୋନ୍ କଲେ, ଆମେ ଗାଡ଼ି ଭଡ଼ା ହିସାବରେ ଆସିଛୁ। ମୁଁ ଡ୍ରାଇଭର ନିଜେ ଆଜ୍ଞା।
ନିଜେ ଡ୍ରାଇଭର, କିନ୍ତୁ କେତେ ଲୋକ ନେଇଗଲେଣି ଏତେ?
ହଁ, ଗଲେଣି 100 ପରେ ଆଜ୍ଞା, ଗଲେଣି 100।
କେତେ ଆପଣଙ୍କୁ ପରିମାଣ ମିଳିଥିଲା ଲୋକମାନଙ୍କୁ ଦେବା ପାଇଁ?
ସେଇ 2 କିଲୋ, 3 କିଲୋ, 2 କିଲୋ, 3 କିଲୋ ଆଜ୍ଞା।
ଟୋଟାଲ କେତେ ପରିମାଣ ମିଳିଥିଲା?
ଟୋଟାଲ୍ ଆମକୁ 15 ପକେଟ୍ ଦେଇଥିଲେ ଆଜ୍ଞା। ଆଜ୍ଞା।
ଆଗରୁ ଅଲଗା ଲୋକେସନ୍ କୁଆଡ଼େ ଯାଇଛନ୍ତି?
ହଁ, ସବୁଆଡ଼େ ଯାଇଛୁ ଆଜ୍ଞା। ଆମେ ଯାଇଛୁ ରେଣ୍ଟାଲ ଯାଇଛୁ, ଆମର ଘାଟିକିଆ ଯାଇଛୁ, ଆମର କେଉଁଠି କହିଲେ କାଶୀପୁର, ବାଲିଆପଟା, ଏମିତି ସବୁ ଯାଇଛୁ ଆଜ୍ଞା।
କେଉଁ ଜାଗା? ସବୁ ଜାଗାରେ ଏମିତି ମାନେ
ଆଜ୍ଞା, 20ଟା ଗାଡ଼ି ବୁଲୁଛି ଏମିତି ସବୁଠି ଲାଇନ୍ ଆଜ୍ଞା।
ଲୋକମାନେ ଆନାଉନ୍ସର କିଛି ବ୍ୟବସ୍ଥା ରହିଛି କି?
ନାଇଁ ଆଜ୍ଞା, ସେମିତି କିଛି ନାହିଁ। ଲାଇନ୍ରେ ଶୃଙ୍ଖଳାରେ ନେଉଛନ୍ତି, ଗଣ୍ଡଗୋଳ କେଉଁଠି ପାଟିତୁଣ୍ଡ କିଛି କୁଟକାଟ ନାହିଁ କିଛି ଆଜ୍ଞା।
ଯେଉଁଭଳି ଭାବରେ ଆପଣ ବି ଶୁଣୁଥିଲେ ଭାଇଙ୍କର ପ୍ରତିକ୍ରିୟା ଯେ ବିଭିନ୍ନ ଜାଗାରେ, ଭୁବନେଶ୍ୱର ବିଭିନ୍ନ ରାଜଧାନୀରେ ବିଭିନ୍ନ ଜାଗାରେ ଏମିତି ଦିଆଯାଉଛି, ଯାହାକି ସେମାନଙ୍କୁ ଲୋକମାନଙ୍କୁ କମ୍ ଦରରେ ମିଳିପାରିବ। ଆଉ ଯାହା ଲୋକମାନେ ଯେଉଁ ବାହାରୁ ନେଇ ପିଆଜ ଖାଇପାରୁନଥିଲେ, କାହିଁକିନା ଆଳୁ ଆଉ ପିଆଜ ମୁଖ୍ୟ, ଯାହା ଓଡ଼ିଆ ଘରର ସମସ୍ତଙ୍କୁ ଆଳୁ ଆଉ ପିଆଜ ନିହାତି ଆବଶ୍ୟକ ରୁହେ। ସେ ଜାଗାରେ ସରକାରଙ୍କର ଗୋଟେ ନୂଆ ମେଥଡ଼, ସରକାରଙ୍କର ଇଏ ଯେଉଁ ନୂଆ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ସାହାଯ୍ୟ କରିବାର ନୂଆ ମେଥଡ଼, ଇଏ ବହୁତ ଉତ୍ସାହିତ ଅଛନ୍ତି ଲୋକମାନେ। ସମସ୍ତେ ଭିଡ଼ ଲାଗିଛି ଆଉ ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତେ ପିଆଜ ନେଇ 2 କିଲୋରୁ 3 କିଲୋ ପିଆଜ ନେଇ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମଙ୍କ ସହ ଜ୍ୟୋତି ପଟ୍ଟନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.